ଉମା ଦାଦା ଗୋଟେ ଉମା, ଆଉ ଗୋଟେ, ଆଉ ଗୋଟେ ଏମିତି।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ହେଉଛି ତ୍ରିବେଣୀ ଅମାବାସ୍ୟା ଆଉ ଆମ ଅଭିରାମ ପରମହଂସ ଠାକୁରଙ୍କର ଜନ୍ମଦିନ ସହିତ ମା ବିରଜାଙ୍କର ବି ଜନ୍ମଦିନ। ଆଉ ଯେହେତୁ ଆମେ ଅଭିରାମ ଠାକୁରଙ୍କର ଦୀକ୍ଷିତ, ତେଣୁକରି ଆମେ ସେ ପୂଜାକୁ ମାନୁ। ତା ସାଙ୍ଗରେ ଆମ ଘରେ ଠାକୁର ତ ବସିଛନ୍ତି ଆଉ ସବୁ ପୂଜା ସବୁ ଗୋଷ୍ଠୀରେ ତ ଆପଣମାନେ ଦେଖୁଥିବେ ଆଉ ଅଭିରାମ ଠାକୁରଙ୍କୁ ଆଉ କେମିତି ମୁଁ ପୂଜା କରୁଛି। ସମସ୍ତେ ଶୋଇଛନ୍ତି, ରାତି ପୁରା ଭୋର 5ଟା, ଆଉ ସମସ୍ତେ ଶୋଇଛନ୍ତି। ମୋବାଇଲ ଧରିବା ପାଇଁ କେହି ନାହାନ୍ତି। ମୁଁ ପୂଜା ପାଠ ସାରିଲେ କ'ଣ କ'ଣ ଭୋଗ କରୁଛି ଆଉ ଠାକୁରଙ୍କୁ କେମିତି ସଜେଇଛି, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା। ଠାକୁର ବହୁତ ସୁନ୍ଦର ଦେଖାହେଉଛନ୍ତି। ଆଉ ତାଙ୍କ ପାଇଁ ମୁଁ ଆଣିଛି ଗୋଟେ ବଡ଼ ସେବତୀ ଫୁଲ, ହ୍ୱାଇଟ୍ କଲର୍, ଯେଉଁଟାକି ତାଙ୍କ ପାଦ ପାଖରେ ପୁରା ଅଛି। ଆଉ ଉପରେ ଗୋଲାପ ଫୁଲ ପିଙ୍କ କଲର୍। ଆଉ ଏଠି ତାଙ୍କର ହୃଦୟରେ ପିଙ୍କ କଲର୍ ଗୋଲାପ ଫୁଲ ଆଉ ମସ୍ତକରେ ପୁରା ରେଡ଼୍ କଲର୍, ବହୁତ ସୁନ୍ଦର ଦେଖାହେଉଛି। ଆଉ ଏଠି ଆସ୍ଥାନରେ ଗଜରା ବି ପିନ୍ଧିକି ତାଙ୍କୁ ବସେଇ ଦେଇଛି। ଛୋଟ ଗଜରା ତ ମିଳିଲା। ଆଉ କାଲି ବହୁତ ରାତି ହେଇଗଲା ଆସିକି ପହଞ୍ଚିବାକୁ ତାଙ୍କୁ ପୁରୀରୁ, ତ ଭିଡ଼ିଓ କରିବା ପାଇଁ ଆମର ପେସେନ୍ସ ନଥିଲା। ସବୁ ଭୋଗ ଫୋଗ ଆଣିଥିଲେ ତ ସବୁ ଫ୍ରିଜରେ ମୁଁ ରଖିଦେଇଥିଲି। ଆଉ ସକାଳେ ମା ବସିକି ବାଢ଼ୁଛନ୍ତି, ମୁଁ ନେଇ ସମସ୍ତଙ୍କୁ ବାଣ୍ଟିବି। କ'ଣ କ'ଣ ଆଣିଛନ୍ତି ଚାଲନ୍ତୁ ଯିବା ଦେଖିବା। ମା ବସିକି ଭୋଗ ବାଢ଼ୁଛନ୍ତି। ଆଉ ପୁରା ଅନ୍ଧାର ହେଇଯାଇଛି, ଟିକେ ଲାଇଟ୍ ଦେଇଦେଉଛି। ଟିକେ ଲାଇଟ୍ ହେଲା। କାନିକା ଆଉ ଡାଲି ଆଉ ଅଭଡ଼ା କାନିକା ତିନି ଚାରି ପ୍ରକାରର ଆଣିଛନ୍ତି, ତିନିଟା କୁଡ଼ିଆ। ଆଉ ଏଥିରେ ଅଛି ଗଜା, ବଡ଼ ବଡ଼ ଗଜା, ଯେଉଁଟାକି ଭଲ ଲାଗୁଛି, ହେଲେ ଟିକେ ବଡ଼ ବଡ଼ ସାଇଜ୍ ଅଛି। ଆଉ ଫାଷ୍ଟ ଛୋଟ ଛୋଟ ଆଗରୁ ଆଣୁଥିଲେ ଯେ ବହୁତ ଟେଷ୍ଟ ଲାଗୁଥିଲା। ଆଉ ଏଥିରେ ଅଛି କାକରା। ଆସିଲା ବେଳକୁ ଛତିଆ ପାଖରୁ କାକରା ଆଣିଛନ୍ତି, ଯେଉଁଟାକି ମୋତେ ବହୁତ ପସନ୍ଦ। ପୁରା ବଡ଼ ବଡ଼ କାକରା, ଗରମ ଗରମ ଥିଲା, ଏବେ କିନ୍ତୁ ଗରମ ନାହିଁ, ସକାଳ ହେଇଗଲାଣି। ମା ବସିକି ବାଢ଼ୁଛନ୍ତି ସକାଳୁ ସକାଳୁ। ଠାକୁରଙ୍କୁ ଭୋଗ ଲଗେଇ ସାରିଲେଣି। ଆଉ କ'ଣ କ'ଣ ଭୋଗ ଲାଗୁଛି ଦେଖନ୍ତୁ। ମୁଆଁ ପିଠା ଆଉ ଆପୁଲ, ଅଙ୍ଗୁର, ଦୁଇ ପ୍ରକାର ଅଙ୍ଗୁର, ମିଠା ଆଉ ସବୁ ଥାକରେ ଭୋଗ ଲଗେଇ ଦେଇଛି। ତା ବାଦେ ପୁଣି ପୁରୀରୁ ଆଣିଛନ୍ତି ଜଲପି ଆଉ ପିଠା। ମାର ଏପର୍ଯ୍ୟନ୍ତ ବଢ଼ା ବଢ଼ି ସରିନି, କାରଣ ଫ୍ରିଜରେ ରଖିଦେଇଥିଲି ତ ପୁରା ଟାଇଟ୍ ହେଇଯାଇଛି, ସେଥିପାଇଁ ବାଢ଼ି ପାରୁନାହାନ୍ତି ଶୀଘ୍ର ଶୀଘ୍ର। ଫାଇନାଲ୍ ସବୁ ବଢ଼ା ସରିଗଲା, ପିଠା ବି ଦେଇଦେଲି। ଏବେ ନେଇକି ଯାଉଛି ଉପରକୁ, କାରଣ ସକାଳୁ ସକାଳୁ ଦେଇଦେବା ହିଁ ଭଲ। ଗରମ ଗରମ ସବୁ ଅଛି, ଦେଇଦେବା ହିଁ ଭଲ। ଦେଇଦେଇକି ଆସି ବାପ ଝିଅ ଖାଇବାକୁ ଦେବି। ଖାଇବାକୁ ବସିଗଲେଣି। ଆଜି ହେଇଛି ଅରୁଆ ଭାତ, ଡାଲମା ଆଉ ସବୁ ପ୍ରକାର ଫ୍ରୁଟ୍ସ ପକେଇକି ଖଟା ଆଉ କୋବି ବିନ୍ ଭଜା। ଏଠି ପୁଅ ଉତ୍ପାତ ହେଉଛି ମା ସାଙ୍ଗରେ। ଆଉ ତାର ଖାଇବା ବି ମୁଁ ରେଡ଼ି କରିଦେଇ ସାରିଲିଣି, ସେ ଖାଇବ। ବାପ ଝିଅ ତାଙ୍କର ଖାଇକି ତାଙ୍କ ନିଜ ନିଜ କର୍ମରେ ଚାଲିବେ। ଯାଉଛି ପୁଅକୁ ଟିକେ ଖୁଏଇ ଦିଏ, ବହୁତ ବଦମାସ ହେଉଛି।
ନା ନା, ଝିଅ ପାଇଁ ମୁଁ ସେଟାକୁ ଆଣିନି। ହଁ, ଝିଅ ପାଇଁ ମୁଁ ଆଣିନି, ମୋର କାମ ଅଛି, ମୁଁ ଆଣିଛି। ମୋ ମୋବାଇଲ ପ୍ରୋବ୍ଲେମ ଦେଖାଉଛି, ମୁଁ କେତେବେଳେ ବି ତାକୁ ଦେବି ସଜାଡ଼ିବା।
ଘରକୁ ମୁଁ କହିଲି, ମୁଁ ବାହାରିଲି ଛାତ
ତୁମେ ବି ସେଇଠି ଟିକେ ପଚାରିବାର ଥିଲା। ହୁଳୁହୁଳି।
ହୁଳୁହୁଳି ପକଉଛି।
ହଁ, ଭୋଗ ଫଳ ତ ସବୁ ସେଦିନ ଯାଇଥିଲା। ଧନ ସବୁ ମିଠାରୁ ପାଞ୍ଚ ପ୍ରକାର ଗୋଟେ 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 ନେଇକି ଦେଇଛି। ହଁ। ସକାଳ ଖରାବେଳର ଭୋଗ ଶେଷ। ଏଇ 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 ଏଇ।
ଆମେ ବସିଗଲୁ ସବୁ ଖାଇବାରେ। କ'ଣ କ'ଣ ଖାଉଛି ଦେଖନ୍ତୁ। ପିଠା, ଭଜା, ମୁଡ଼କି ମୁଁ ଖାଉଛି। ସେଠି ମା ଭାଇକୁ ଖୁଆଇ ଦେଉଛନ୍ତି ଆଉ ନିଜେ ବି ଖାଉଛନ୍ତି। ଖାଉଛି ନା। ଟାଟା କରିଦେଲ ଟିକେ। ଉମା ଦାଦା ଗୋଟେ ଉମା, ଆଉ ଗୋଟେ, ଆଉ ଗୋଟେ ଏମିତି ଏମିତି। କେମିତି ହଉଛି? ମାମା କ'ଣ କରୁଛନ୍ତି?
ତୁ ଉଠୁ ଉଠୁ, ମୁଁ ଖୁଆଇବି ତାକୁ।